ଆଜି ରାୟଗଡ଼ା ପୌରସଂସ୍ଥା ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଆଜିଠାରୁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବା ହେତୁ ରାୟଗଡ଼ାର କେତେକ ଗରିବ ଓ ଅନାଥ ଅସୁବିଧା ହେଉଥିବା ଆଶଙ୍କା ଦେଖି ରାୟଗଡ଼ା ପୌରସଂସ୍ଥା ପକ୍ଷରୁ ଆଲୋଚନା କରାଯାଇ ମଧ୍ୟାହ୍ନରେ ସ୍ଥାନୀୟ ମହାତ୍ମା ଗାନ୍ଧୀ ପାର୍କଠାରେ ରନ୍ଧା ଖାଦ୍ୟ ତିଆରି କରି ପ୍ୟାକେଟ୍ ମାଧ୍ୟମରେ ରାୟଗଡ଼ାରେ ରହୁଥିବା କେତେକ ଗରିବ ଅନାଥଙ୍କୁ ବଣ୍ଟନ କରାଯାଇଛି। ଏଭଳି ଖାଦ୍ୟ ମଧ୍ୟାହ୍ନ ଏବଂ ରାତିରେ ମଧ୍ୟ ବଣ୍ଟନ କରାଯିବ ବୋଲି ରାୟଗଡ଼ା ପୌର ନିର୍ବାହୀ ଅଧିକାରୀ ୟାସିର ବିଲାଲ ଅହମ୍ମଦ ସୂଚନା ଦେଇଛନ୍ତି।
ଆମର ଯେଉଁ ଲକଡାଉନ୍ ଆରମ୍ଭ ହେଲା, ଆମ ଗଭର୍ଣ୍ଣମେଣ୍ଟ ଆସୁଛି ଯେ ଆମେ ଯେତେ ଆମର ଡେଷ୍ଟିଟ୍ୟୁଟ୍ ପୁଅର ଲୋକ ଅଛି, ଯେଉଁମାନେ ଲକଡାଉନରେ ବହୁତ ହଇରାଣ ହେଇଯିବ, ତାଙ୍କର ଖାଇ ପିଇବା ପାଇଁ ସୁବିଧା ନାହିଁ, ସେଟା ଆମେ ମ୍ୟୁନିସିପାଲିଟି ତରଫରୁ ଆମେ ସବୁ ଲୋକଙ୍କୁ ଗୋଟେ ଦୁଇ ଟାଇମ୍ରେ, ଡେ ଟାଇମ୍ ଆଉ ନାଇଟ୍ ଟାଇମ୍ରେ ହଟ୍ କୁକ୍ ମିଲ୍ ଆମେ ପ୍ରୋଭାଇଡ଼ କରିପାରୁ, ସେଇଟା ଆମେ ଚେଷ୍ଟା କରୁଛୁ, ସେ ଇନିସିଏଟିଭ୍ ନେଇଛୁ।
ସାର୍। ସାର୍।
ଉକ୍ତ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ରାୟଗଡ଼ା ପୌରସଂସ୍ଥାର କିରାଣୀ ଚନ୍ଦ୍ରଶେଖର ରଥ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ପୌରସଂସ୍ଥାର ଏହି ପଦକ୍ଷେପକୁ ରାୟଗଡ଼ାର କେତେକ ଗରିବ ଓ ଅନାଥ ରନ୍ଧା ଖାଦ୍ୟ ପାଇ ପୌରସଂସ୍ଥାକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ରାୟଗଡ଼ାରୁ ରମେଶ ପିଲିଙ୍କ ରିପୋର୍ଟ, ଅଭିୟାନ ସମାଚାର।